ଜନତାର ଶକ୍ତି ଜନଶକ୍ତି।
ହେଇଛି କ'ଣ ଚାହୁଁଛନ୍ତି ଆପଣ?
ଅସୁବିଧା ବୋଲି ଦେଖୁଛନ୍ତି ତ, ମାରି ପିଟିକିରି କେମିତି ଲୋକଙ୍କୁ ଇଞ୍ଜର୍ଡ଼ କରିଦେଇଛନ୍ତି।
କ୍ୟାମେରା। କେତେ ଜଣ ଇଞ୍ଜୁର୍ଡ?
ଆମର ଦୁଇ ଚାରି ଜଣ ଲୋକଙ୍କୁ ଇଞ୍ଜର୍ଡ଼ କରିଛନ୍ତି, କିନ୍ତୁ ଭେରି ସିଭିଅର୍ ଯିଏ ତାଙ୍କୁ ଏବେ ପୋଲିସ ମାନେ ନେଇକିରି ଗଲେ। ଯେ ଆମେ କହୁଛୁ, ଯଦି ବି ଡିଷ୍ଟ୍ରିବ୍ୟୁଟ୍ ଥିଲା ତ ସେମାନେ ଆସିକି ବସିକିରି କଥାବାର୍ତ୍ତା ହେଇକି ଶାନ୍ତି ଶୃଙ୍ଖଳାରେ କରିପାରିଥାନ୍ତେ। ଘରେ ମାନେ ଯେମିତି ଘରେ କେହି ନାହିଁ ଆସିକିରି ଚୋର କରିବା, ସେଇଭଳିଆ କାଣ୍ଡ ସେମାନେ ଭିଏଇକି ଯାଇଛନ୍ତି।
ଗାଁର କେତେ ଲୋକ ଆସିଥିଲେ? କେଉଁ ଗାଁର ଭାଇ? ମୋବାଇଲଟା ବନ୍ଦ କର।
କଙ୍କଡ଼ାସୋଳରୁ ଆସିଥିଲେ ଆଜ୍ଞା, କଙ୍କଡ଼ାସୋଳରୁ ଆସିଥିଲେ ବହୁତ ସାରା, ମାନେ ପୁରୁଷ ସ୍ତ୍ରୀ ଉଭୟ ମିଶିକିରି 400-500 ଖଣ୍ଡେ ଲୋକ। ସାନସୌରୀ ଆଉ କଙ୍କଡ଼ାସୋଳ ଆଉ ମାଛକାନ୍ଦଣା ଆଉ ସେଇ ପାଖରେ ଯେତେ ଆଉ
ସେମାନେ ଚାହୁଁଛନ୍ତି ଘରଟା ଅନ୍ୟ ଜାଗାରେ ହଉ।
ସେଇମାନଙ୍କ ଆଡ଼େ ହଉ ବୋଲି ସେମାନେ ଚାହୁଁଛନ୍ତି। ଯେ ସେମାନଙ୍କର କହିବା କଥା, ସେମାନଙ୍କର ଚାହିଁଲେ ତ ହେବନି। କୋର୍ଟ ତ ଏଠି ଅଲରେଡ଼ି କାଗଜପତ୍ର ହେଇସାରିଛି, ଲେଆଉଟ୍ ବି ହେଇଯାଇଛି। ହଁ, ଆଉ ଆମେ ଏତେ ଦିନରୁ ଏଇ ଘରଟା ହେଇପାରୁନି, ମାନେ ପ୍ରଶାସନ ବି ଦେଖୁନାହାନ୍ତି। କେମିତି ଦେଖୁଛନ୍ତି? ସକାଳୁ କିରି ଏସବୁ ଘଟଣା ହେଲାଣି, ଏପର୍ଯ୍ୟନ୍ତ ଆସିକିରି ପୋଲିସ ପହଞ୍ଚି ନାହାନ୍ତି ଆମର।
ସରପଞ୍ଚ ଚାହୁଁଛନ୍ତି ଏଠି ଘର ହଉ।
ହଁ।
ହଁ, ସରପଞ୍ଚ ଚାହିଁଲା ପରେ ବି ଏମିତି ଘଟଣା, କ'ଣ କାର୍ଯ୍ୟାନୁଷ୍ଠାନ ନେବା ଦରକାର ସେମାନେ ଭାଙ୍ଗିଛନ୍ତି ଯେଉଁମାନେ?
ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ସେମାନଙ୍କ ପାଇଁ ନିଆ ହଉ। ଆଉ ସୁପ୍ରିମକୋର୍ଟ, ହାଇକୋର୍ଟ, ଯେଉଁ କୋର୍ଟ ପର୍ଯ୍ୟନ୍ତ ଯିବା ପାଇଁ ପଡ଼ୁଛି ଯାଉ, କିନ୍ତୁ କାମ ହଉ, ପଞ୍ଚାୟତ ଘର ଏଠି ହଉ, ଆଉ ପୁଲିସ ପ୍ରଶାସନ ସମସ୍ତଙ୍କର ଉପସ୍ଥିତିରେ ହଉ।
ଯେଉଁ ଏଫଆଇଆର ଦେଲେଣି ଯେଉଁମାନେ ଇଞ୍ଜୁର୍ଡ ହେଇଥିଲେ?
ହେଲା। ଏଇନା ଯିବେ, ଏତେ ଜୋର ଇଞ୍ଜର୍ଡ ହେଇଛନ୍ତି। ପୁଲିସକୁ ତ କହିକିରି ଆସିଥିଲେ ଆମ ସରପଞ୍ଚ ଯାଇକିରି, କୌଣସି ଏପର୍ଯ୍ୟନ୍ତ ଆକ୍ସନ୍ ନେଲେନି। ହଁ।
ଏ ଯେଉଁ ସରପଞ୍ଚ ଭଳିଆ ଅଭିଯୋଗ ଆଣିଛନ୍ତି, ସେ ଯେଉଁ ଜିପି ଅଫିସରେ ଯେଉଁ ଘର ଭଙ୍ଗା ଭଙ୍ଗି ହେଇଛି, କ'ଣ କହିବେ ଆପଣ? ଦୀର୍ଘ ସମୟ ଧରି ଆସିଲେନି ସେମାନେ କହିବେ। ସରପଞ୍ଚ କହିବା କଥା।
ନାଇଁ, ଦେଖନ୍ତୁ, ଶୁଣନ୍ତୁ, ମୁଁ ତ ଗୋଟେ ଅନ୍ୟ କେସ୍ରେ ସେଠି ଗାଙ୍ଗରାଜର ଗୋଟେ ମର୍ଡ଼ର କେସ୍ରେ ଥିଲି। ମୁଁ ଜଷ୍ଟ ଆସି 10 ମିନିଟ୍ ହେଲା ପହଞ୍ଚି ଲୋକମାନଙ୍କ ସହିତ କଥା ହେଇକି ଯାହା ଦେଖୁଛି, ତାଙ୍କ ପ୍ରତି ଏଠି ଅନ୍ୟାୟ କରାହେଇଛି ବୋଲି କହୁଛନ୍ତି। ଯେଉଁଟା ଗୋଟେ ହାଇକୋର୍ଟ ଅର୍ଡ଼ରରେ କନଷ୍ଟ୍ରକ୍ସନ୍ ଥିଲା, ତାକୁ ସେ କଙ୍କଡ଼ାଶୋଳ ଲୋକମାନେ ଜବରଦସ୍ତି ଭାଙ୍ଗିଛନ୍ତି। ତେଣୁ ସେ
ହଁ ସାର୍, କୁହନ୍ତୁ ସାର୍, କୁହନ୍ତୁ ସେପଟେ। ହଁ
କଙ୍କଡ଼ାଶୋଳର ଲୋକମାନେ ଯେଉଁ ମାନେ ଇଏ କରିଛନ୍ତି, ଯେଉଁ ଆସଲ୍ଟ କରିଛନ୍ତି, ତା ପାଇଁ ରିପୋର୍ଟ ଦେଲେ କାର୍ଯ୍ୟାନୁଷ୍ଠାନ ହେବ। ଆଉ ମୁଁ ଶୁଣୁଛି ଯେଉଁଟା ତହସିଲଦାର, ବିଡ଼ିଓ, ରେଭିନ୍ୟୁ ଆଉ ପ୍ଲସ୍ ସରପଞ୍ଚ, ମାନେ ପଞ୍ଚାୟତର ସରପଞ୍ଚ ଆଉ ଅନ୍ୟମାନଙ୍କ ପ୍ରେଜେନ୍ସରେ 26 ତାରିଖ ଦିନ କୁଳିଅଣା ଥାନାରେ ଡିସ୍କସନ୍ ହେଇ ଫାଇନାଲ୍ ହେବ।
ସାର୍, ସରପଞ୍ଚ ଫୋନ୍ କଲା ପରେ, ବାରମ୍ବାର କହିବା ପରେ ଦୀର୍ଘ ସମୟ ହେଇଗଲା, ରେସ୍ପଣ୍ଡ କଲେନି।
ଦେଖନ୍ତୁ, ମୋ କଥା ଶୁଣନ୍ତୁ, ମୋ କଥା ଶୁଣନ୍ତୁ। ଯଦି ଅନ୍ୟ କେଉଁ ଏନଗେଜମେଣ୍ଟରେ ଥାଇକି କରିନାହାନ୍ତି ତ କରିନାହାନ୍ତି, ଯଦି ନ ଥାଇକି କରିନାହାନ୍ତି ସେଇଟା ଗୋଟେ ଦୁର୍ଭାଗ୍ୟ, ମୁଁ ସ୍ୱୀକାର କରୁଛି।
ସାର୍, ଯେଉଁ ଭାଙ୍ଗିଛନ୍ତି ଘର, ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆ ଭାବୁଛନ୍ତି?
କହିସାରିଲିଣି ଆପଣଙ୍କୁ ଆଗୁଆ କହିଛି
ସାର୍, ସେଇଟା ଗୋଟେ ଆଦିବାସୀ, ରୁହ ରୁହ ଟିକେ, ଗୋଟେ ଆଦିବାସୀ ବହୁଳ ଅଞ୍ଚଳ ଏବଂ ଆଦିବାସୀ ମହିଳାଟିଏ ଗୋଟେ ସରପଞ୍ଚ ହେଇଛନ୍ତି। ଅତି ପରିତାପର ବିଷୟ, ଯୋଉଠି ଗୋଟେ ମହିଳା ଯାଇକିରି ଗୋଟେ ତା ପୂର୍ବରୁ ବି ଯାଇକି ଜଣେଇଥିଲେ, ସବୁ ଘଟଣା ଘଟୁଛି ହେଲା।
ଯେ ଆପଣ ସେଇଟା ପଚାରିବେ ନା ଆଉ କ'ଣ କହିବେ ନା ସେ ଶୁଣନ୍ତୁ, ନା ପ୍ରେସ୍ ଠିକ୍ ଅଛି, ଶୁଣନ୍ତୁ,
ସେଇଟା ନା, ସେଇ ତେଣୁକରି ସେଇ ଯୋଉ ଆଜି ଆପଣ ଦୁଃଖିତ କହୁଛନ୍ତି ସାର୍।
ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ହଁ ସାର୍, କୁହନ୍ତୁ।
ଆପଣ ଯେଉଁଟା କହିଲେ ମୁଁ ମୂଳରୁ କହିଯାଇଛି, ଜଣେ ମହିଳା ସରପଞ୍ଚ ହୁଅନ୍ତୁ,
ହଁ
ପୋଲିସକୁ ଇନଫର୍ମେସନ କଲା ପରେ ବି ଦୀର୍ଘ 3 ଘଣ୍ଟା ପରେ ପୋଲିସ ପହଞ୍ଚି ପାରିଲାନି।
ଶୁଣନ୍ତୁ, ସେ ବିଷୟ ମୁଁ ଜାଣିନାହିଁ।
ହଁ, ଠିକ୍ ଅଛି, ଠିକ୍ ଅଛି ସାର୍, କୁହନ୍ତୁ ଆପଣ କୁହନ୍ତୁ ସାର୍, କୁହନ୍ତୁ।
ଆଉ ଆଇଆଇସି ବର୍ତ୍ତମାନ ସୁଦ୍ଧା ଗାଁକୁ ପହଞ୍ଚି ପାରୁନାହାନ୍ତି।
ଶୁଣନ୍ତୁ, ସେ ବିଷୟ ମୁଁ ଜାଣିନାହିଁ, ଆପଣଙ୍କ ଠାରୁ ଶୁଣୁଛି। ତେଣୁ ପ୍ରକୃତରେ ଯଦି 3 ଘଣ୍ଟା ତଳେ ରିପୋର୍ଟ ହେଇଥାଏ ଆଉ ଆଇଆଇସି ବିନା ଜଷ୍ଟିଫିକେସନ୍ ଆସିନଥାନ୍ତି, ସେଟା ଦୁର୍ଭାଗ୍ୟ ହେବା ଉଚିତ ନୁହଁ। ସେ ମହିଳା ସରପଞ୍ଚ ହୁଅନ୍ତୁ ବା ପୁରୁଷ ସରପଞ୍ଚ ହୁଅନ୍ତୁ, ଦଳିତ ହୁଅନ୍ତୁ କି ସବର୍ଣ୍ଣର ହୁଅନ୍ତୁ, ପୁଲିସର କାମ ସେଟା ଜଲ୍ଦି ରେସ୍ପଣ୍ଡ କରିବା। ପ୍ରଶାସନ କହିଲେ ବହୁତ ବଡ଼ ଜିନିଷ ଆଜ୍ଞା।
ଯଦି ସାର୍ ପୋଲିସର କିଛି ଭୁଲ ଥାଏ, ତାହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ପ୍ରଶାସନ କହିଲେ କନେଷ୍ଟବଳଠୁ ଆରମ୍ଭ କରି କଲେକ୍ଟର, ଏସ୍ପି ପର୍ଯ୍ୟନ୍ତ। ତେଣୁ ଯେଉଁ ଷ୍ଟେଜରେ ଯଦି କିଛି ବି ଭୁଲ ଥାଏ, ମୁଁ ଆପଣଙ୍କୁ ଆସୁରାନ୍ସ ଦେଉଛି ତା ଷ୍ଟେଜରେ କାର୍ଯ୍ୟାନୁଷ୍ଠାନ ନିଆହେବ।
ସାର୍, ଜିଲ୍ଲାପାଳଙ୍କ ଗାଡ଼ି ଭଙ୍ଗାରୁଜା ହେଇଛି, ଖବର ଅଛି ଆପଣଙ୍କ?
ମୁଁ ସେ ଖବର ପାଇନି ଆଜ୍ଞା।
ସାର୍, ରାସ୍ତାରୋକ ହେଇଥିଲା, ଖବର ଜାଣିଛନ୍ତି?
ଆଉ ରାସ୍ତାରୋକ ହେଇଥିଲା, ସେ ରାସ୍ତାରୋକ ବି ଉଠି ଯାଇଛି। ସେ
ସାର୍, କେତେ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେଇଛନ୍ତି ବର୍ତ୍ତମାନ ସାର୍?
ପୋଲିସ କ'ଣ ତାକୁ କହିବି, ତଥାପି ଆରାଉଣ୍ଡ 2 ପ୍ଲାଟୁନ୍ ଖଣ୍ଡ ଫୋର୍ସ ଡିପ୍ଲୟମେଣ୍ଟ ହେଇଛନ୍ତି ହେଲା।
ଠିକ୍ ଅଛି, ପୋଲିସ ମୁତୟନ ହେଇଛି ଆଉ।
ତେଣୁ ମୁଁ ଆଉ ଥରେ ଆପଣମାନଙ୍କୁ ଗଣ।
ସାର୍।